ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭିଲେଜ୍ ଭ୍ୟୁକୁ। ମୁଁ ଆଜି ଆପଣମାନଙ୍କୁ ଅଣ୍ଡା ଦହିର ତରକାରୀ ଦେଖେଇବି, ଯେଉଁଟାକୁ ଆମେ କହୁଛନ୍ତି ଏଗ୍ କର୍ଡ଼ ଦହି କରି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେ ପ୍ରୋସେସଟା ଦେଖାଉଛି। ତ ତାହେଲେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ଲିଜ୍ ପ୍ରେସ୍ କରିଦେବେ। ଏହାଦ୍ୱାରା ଆପଣଙ୍କୁ ମୋର ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାହେଉଛି। ତ ଏବେ ଆମେ ଚାଲନ୍ତୁ ପ୍ରୋସେସ୍ ଆଡ଼କୁ ଯିବା। ଏଠି ଦେଖନ୍ତୁ, ମୁଁ 6ଟି ଅଣ୍ଡା ସିଝେଇକି ରଖିନେଇଛି ଚୋପା ଛଡ଼େଇକିରି, ଆଉ ପିଆଜ କିଛି କାଟି ନେଇଛି, ଆଳୁ ଚୋପା ଛଡ଼େଇ ସିଝେଇ କାଟି ନେଇଛି। ଏଠି ମୁଁ ଦହିର ବ୍ୟାଟରଟା ବନେଇଛି। ଏଥିରେ ଦହିରେ ମୁଁ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ଗୋଳେଇକି 5 ମିନିଟ୍ ପାଇଁ ରଖିଦେଇଛି, ଯାହାଦ୍ୱାରା କି ଦହି ଫାଟିବନି। ତ ଲୁଣ କେବେ ବି ପକାଇବେନି ଦହିରେ। ତ ଦେଖନ୍ତୁ, ମୁଁ ଏଠି ଫୋର୍କରେ ଅଣ୍ଡାଟିକୁ ଏମିତି କଣା କଣା କରି ନେଇଛି, ଯାହାଦ୍ୱାରା କି ଲୁଣ ହଳଦୀ ଭିତରକୁ ଯାଇପାରିବ, ଅଣ୍ଡାର ଭିତରକୁ, ଆଉ ଭାଜି ହେଲେ ବହୁତ ଭଲସେ ଭାଜି ହେବ। ତ ଏଠି ମୁଁ କିଛି ତେଲ ନେଇଛି, ସେଥିରେ ଲୁଣ ଦେଇକିରି ହଳଦୀ ଗୁଣ୍ଡ ଟିକେ ପକାଇକି ଅଣ୍ଡାଟିକୁ ଭାଜିବା। ଅଣ୍ଡାଟିକୁ ସାଙ୍ଗେ ସାଙ୍ଗେ ପକାଇ ଆମେ ଏପଟ ସେପଟ କରିବାନି, ଆମେ କିଛି ସମୟ ଫ୍ରାଏ କରିବାକୁ ଦେବା। ୱାନ୍ ସାଇଡ଼୍ ଫ୍ରାଏ ହେଇଗଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ଫ୍ରାଏ କରିବା। ତ ଦେଖନ୍ତୁ, ଏବେ ଏମିତି ଏମିତି ଚାରିଆଡ଼କୁ ଖେଳେଇ ଖେଳେଇ ଫ୍ରାଏ କରିବା। ସବୁ ସାଇଡ଼୍ ଫ୍ରାଏ ହେବା ଯାଏ ଭଲସେ ଆମେ ସେ ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଅଣ୍ଡାଟିକୁ ଫ୍ରାଏ କରିବା ମଝିରେ ମୁଁ ଦହିର ବ୍ୟାଟରଟା କଥା ଆଉ ଥରେ କହିଦେଉଛି ଆପଣମାନଙ୍କୁ, ଯଦି ବୁଝି ନ ପାରିଥିବେ। ପ୍ରଥମେ ଫାଷ୍ଟ ଆମେ ଗୋଟେ ଗିନାରେ ଟିକେ ଦହି ନେବା। ଏ କ୍ୱାଣ୍ଟିଟି ହିସାବରେ ମୁଁ ହାଫ୍ ଗିନା, ଅଧା ଗିନା ନେଇଥିଲି ଦହି। ସେଥିରେ ଲଙ୍କାଗୁଣ୍ଡ ଅଳ୍ପ, ଲଙ୍କାଗୁଣ୍ଡ ଆମେ ଆଉ ପରେ ୟୁଜ୍ କରିବାନି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ବାସ୍ ଏତିକି, ଆଉ ଅଣ୍ଡା ମସଲା ସେଟା ମୁଁ ସେଥିରେ ଆଡ଼୍ କରି ଗୋଳେଇକି ଫେଣ୍ଟିକି ରଖିଥିଲି। ତାପରେ ଆମେ ଫେଣ୍ଟିକି ରଖିଦେବା, ନହେଲେ ଦହିଟା ଆମେ ୟୁଜ୍ କଲା ବେଳେ ଫାଟିଯିବ। ତ ଏମିତି ମସଲା ୟୁଜ୍ କରି କଲେ ଦହି ଫାଟିବନି ବିଲକୁଲ। ତ ଦେଖନ୍ତୁ, ଅଣ୍ଡାଟା ମୋର ରେଡ଼ି ହେଇଯାଇଛି, ଭଜା ହେଇଯାଇଛି। ତ ଏବେ ସେଠି ଯେଉଁ ବାକି ତେଲ ଅଛି, ମୁଁ ସେଥିରେ ମସଲା ଆଡ଼୍ କରିବି। ମସଲା କରିନେବି। ସେଥିରେ ମୁଁ ଫାଷ୍ଟ ପଞ୍ଚ ଫୁଟଣ ଆଡ଼୍ କରିଛି, ତାପରେ କାଟି ରଖିଥିବା ପିଆଜକୁ ଆଡ଼୍ କରିଛି। ଆମେ ଫାଷ୍ଟ ପିଆଜକୁ ବ୍ରାଉନ୍ ହେବା ଯାଏ ଭାଜି ନେବା। ଏବେ ମୁଁ ସେଥିରେ ଟିକେ ଲଙ୍କାଗୁଣ୍ଡ ଦେଇଛି, ଜଷ୍ଟ ଟିକେ କଲର୍ ପାଇଁ। ଆମେ ପୂର୍ବରୁ ଦହିରେ ଲଙ୍କାଗୁଣ୍ଡ ୟୁଜ୍ କରିଛନ୍ତି, ତ ସେଥିପାଇଁ ମୁଁ ଅଳ୍ପ ଲଙ୍କାଗୁଣ୍ଡ ଏଥିରେ ୟୁଜ୍ କଲି। ତ ଏଠି ମୁଁ ଅଦା ରସୁଣର ପେଷ୍ଟ 2 ଚାମଚ ନେଇଛି। ତ ଏବେ ଆମେ ମସଲାଟିକୁ ଭଲସେ ମିଶାଇବା। ତାପରେ ଏବେ ମୁଁ ସେଥିରେ ଲୁଣ ଦେଇଛି, ଲୁଣ ହଳଦୀ ଗୁଣ୍ଡ ଦେଇଛି। ତ ଏବେ ମସଲାଟିକୁ ଆମେ ଭଲସେ କଷି ନେବା। ତାପରେ ଆମେ ଦହିଟାକୁ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ମସଲାଟିକୁ ଏଠି ଭଲସେ କଷି ନେଉଛି। ବେଶୀ ସମୟ ଲାଗିବନି। ଯେପର୍ଯ୍ୟନ୍ତ ତେଲ ବାହାରକୁ ବାହାରି ଆସିଛି, ତ ଜାଣିବେ କି ମସଲାଟି ଆମର ହେଇ ଆସିଲାଣି ବୋଲି। ତ ଦେଖନ୍ତୁ, ଧୀରେ ଧୀରେ ମସଲା ତେଲ ଛାଡ଼ୁଛି। ତ ଏଠି ମୋ ମସଲାଟା ପୁରା ଭଲସେ ହେଇ ଆସିଲାଣି। ତ ମୁଁ ତାକୁ ଭଲସେ ଭାଜି ନେଉଛି। ତ ଏବେ ସେଥିରେ ଆମେ ଦହି ଆଡ଼୍ କରିବା, ଯେଉଁଟା ଗୋଳେଇକି ରଖିଥିଲି ମୁଁ। ଦେଖନ୍ତୁ, ଅଧ ଗିନା ରଖିଥିଲି ପାଖାପାଖି। ତ ସେଇ ଦହି ବାଟିଲଟାକୁ ପକାଇ ଦେଇଛି। ଏବେ ସେଥିରେ ସେ ଗିନାଟାକୁ ଧୋଇକି ପାଣିଟା ଆଡ଼୍ କରିଛି। ଏବେ ଆମେ ସେ ଦହି ଆଉ ମସଲାକୁ ମିଶେଇକିରି ଭାଜିବା, ଏଇନେ କଷିବା କିଛି ସମୟ ଯାଏ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ବି ଯେପର୍ଯ୍ୟନ୍ତ ପାଣି ଛାଡ଼ିଯିବ, ପାଣି ମରିବା ପର୍ଯ୍ୟନ୍ତ ଆମେ କଷିବା। ତାପରେ ଯାଇ ଆମେ ଅଣ୍ଡା ଆଡ଼୍ କରିବା। ତ ଦେଖନ୍ତୁ, ଧୀରେ ଧୀରେ ଦେଖନ୍ତୁ, ମସଲାଟା ପାଣି ମରି ଆସିଲାଣି। ତ ଏବେ ମୋ ମସଲାଟା ପୁରା ରେଡ଼ି। ଯେତେବେଳେ ପୁରା ଏମିତି ଥିକ୍ ହେଇଯିବ, ତ ଜାଣିନେବେ କି ମସଲାଟା ପୁରା ଅଲରେଡ଼ି ହେଇସାରିଲାଣି। ତ ଆପଣମାନେ ଚାହିଁଲେ ଅଣ୍ଡାକୁ ଏମିତି ବି କରିପାରିବେ। ଆଳୁଟା ଆମର ଅପସନାଲ୍ ଅଛି। ଆପଣମାନଙ୍କୁ ଯଦି ଆଳୁ ପସନ୍ଦ ନୁହେଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ, ଖାଲି ଅଣ୍ଡା ଏମିତି କରି ଖାଇପାରିବେ। ତ ମୁଁ ସେଥିରେ ଏବେ ଆଳୁ ଆଡ଼୍ କରିଛି। ମସଲା ଆଉ ଆଳୁ ଅଣ୍ଡାକୁ ଆମେ ଭଲସେ କଷି ନେବା ଫାଷ୍ଟ।
ଭଲସେ କଷି ନେବା। ଦେଖନ୍ତୁ, ମୁଁ ଏବେ ଭଲସେ କଷି ନେଉଛି। ଟିକେ ଟାଇମ୍ ଦେବା, କମ୍ ସେ କମ୍ 5 ମିନିଟ୍। ତାପରେ ମୁଁ ଏବେ ସେଥିରେ ପାଣି ଆଡ଼୍ କରିଛି। ଏଥିରେ ବହୁତ କମ୍ ପାଣି ରଖିବେ, ବେଶୀ ପାଣି ଦେଲେ ଟେଷ୍ଟ ଲାଗିବନି, ଦହିର ଟେଷ୍ଟଟା ପଳେଇଯିବ, ପାଣି ପାଣି ହେଇଯିବ। ତ ଆମେ ଅଳ୍ପ ପାଣି ଦେବା। ଯଦି ଖଟା ଦହି ହେଇଥିବ, ତାହେଲେ ଆପଣମାନେ ଟମାଟୋ ୟୁଜ୍ କରିବେନି। ଯଦି ଖଟା ଦହି ନ ହେଇଥିବ, ତାହେଲେ ଆପଣମାନେ ଟମାଟୋ ୟୁଜ୍ କରିବେ। ମୋ ଦହିଟା ବହୁତ ଖଟା ଥିଲା, ତ ମୁଁ ସେଥିପାଇଁ ଟମାଟୋ ୟୁଜ୍ କରିନି। ତ ଦେଖନ୍ତୁ, ଏବେ ତରକାରୀଟା ପୁରା ଫୁଟି ଆସିଲାଣି। ତ ଆମେ ଆଉ କିଛି ସମୟ ଛାଡ଼ିଦେବା। ତ ଏବେ ପୁରା ହେଇଯାଇଛି ତରକାରୀଟା। କମ୍ ସେ କମ୍ 10 ମିନିଟ୍ ଲାଗିଥିଲା। ସବୁ ତ ସିଝିଥିଲା, ବାକି ଖାଲି ପାଣିଟା ଭଲସେ ମସଲା ସହ ଫୁଟିବାର ଥିଲା। ଏବେ ମୁଁ ଅଳ୍ପ ଟିକେ କସୁରୀ ମେଥିକି ହାତରେ ଦଳିକି ଛାଡ଼ି ଦେଇଥିଲି, ବାସ୍। ତାପରେ ଦେଖନ୍ତୁ, ତରକାରୀଟା ଠିକ୍ ଏଇ ଟାଇପ୍ର ହିଁ ଦିଶୁଥିଲା। ତ ବାଏ ବାଏ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।